ବର୍ଷା ଘୁଞ୍ଚାଇ ଦେଲା IPL final. Gujarat Titans Chennai Super Kings ମଧ୍ୟରେ ଗତକାଲି ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନଥିଲା। ଆଜି ରିଜର୍ଭ ଡେରେ ଫାଇନାଲ ଫାଇଟ୍ ହେବ। ଗତକାଲି ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭରି ହୋଇଯାଇଥିଲା। ବର୍ଷା ଛାଡ଼ିଥିଲେ ବି ପଡ଼ିଆ ଶୁଖାଇବାକୁ ଏକ ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ଚିନ୍ତା କରାଯାଇଥିଲା। ତେବେ ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ ଏବଂ ଡେଭନ କନୱେଙ୍କ ଉପରେ ନଜର ରହିବ। ମହମ୍ମଦ ଶାମି, ମୋହିତ ଶର୍ମା, ରଶିଦ ଖାନ, ମଥିଶା ପଥିରାଣା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ ଉଭୟ ଦଳର ବୋଲିଂ ଭାର। ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି, ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର ୱାନ୍ ଖେଳିଥିବା ଟିମ୍ ଫାଇନାଲ ମୁକାବିଲା ଖେଳିଛନ୍ତି। ବିଜୟୀ ଟିମ୍ ହେଉଛି ଚାମ୍ପିୟନ। ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ରହିଛି ନଜର। ତେବେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ରିଜର୍ଭ ଡେରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତକାଲି ମ୍ୟାଚ୍ ହୋଇପାରି ନଥିଲା ବର୍ଷା ଯୋଗୁଁ ଏବଂ ସମସ୍ତେ ବେଶ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଆଜି ମ୍ୟାଚ୍ ପାଇଁ ଅପେକ୍ଷା କରି ରହିଛନ୍ତି।
ଅବଭିୟସଲି, ମାନେ ନ୍ୟାଚୁରାଲ କାଲାମିଟି ସାମ୍ନାରେ ତ କେହି କିଛି ନାହିଁ। ତେଣୁ ଏତେ ଭଲ କି ଗୋଟେ ରିଜର୍ଭ ଡେ ରଖାହେଇଛି, ସୋ that at least ଏ ମ୍ୟାଚଟା ଗୋଟେ ଫୁଲ୍ କମ୍ପ୍ଲିସନ 20 ଓଭର୍ସ ମ୍ୟାଚ୍ ହଉ। ଯେମିତି ଆପଣ କହିଲେ କି 5 ଡେ ଫାଇଭ ମାନେ 5 ଓଭରିଆ ଯଦି ମ୍ୟାଚ୍ ହବ, ନିଶ୍ଚୟ କୋଉଠି ନା କୋଉଠି ମତେ ଲାଗୁଛି ଦର୍ଶକ ମାନେ ଟିକେ ନିରାଶ ହେଇଥାନ୍ତା। ଆଜି ଯେମିତି ଦେଖାଯାଉଛି କି ପୁରା କ୍ଲାଇମେଟ କଣ୍ଡିସନ ପୁରା କ୍ଲିୟର, ସ୍କାଇ କ୍ଲିୟର ଅଛି, ତ 20 ଓଭର୍ସର ମ୍ୟାଚ୍ ନିଶ୍ଚୟ ହବାର ସମ୍ଭାବନା ରହିବ।
ନିହାତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି କହିଲେ ଆପଣ, ସମସ୍ତେ ଙ୍କ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଆଜିର ମ୍ୟାଚ୍ ହେଉ, ଦମଦାର ଖେଳ ହେଉ, ସେଇ ଆଶା ସମସ୍ତଙ୍କର ରହିଛି। ଏବଂ ଯେମିତି ପାଗ ମଧ୍ୟ ଭଲ ରହିଛି, ତେଣୁ ଆଜି ବି ବର୍ଷା ବାଧା ସାଜିବନି, ସେଇ ଆଶା କରାଯାଉଛି। ଏବଂ ଯଦି ଉଭୟ ଟିମ୍ କଥା ଆମେ ଦେଖିବା, ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍, ଲିଗ୍ ପର୍ଯ୍ୟାୟରେ ପ୍ରଦର୍ଶନ କଥା ଦେଖିବା, ଖେଳାଳିଙ୍କୁ ଦେଖିବା, କେଉଁ ଟିମ୍ର ପଲ୍ଲା ଭାରି ରହିଛି, ଶ୍ରୀଯୁକ୍ତ ଅଗ୍ରୱାଲ?
ଦେଖନ୍ତୁ, ଆଗ ମ୍ୟାଚଟା ଯେମିତି ଆପଣଙ୍କ ଚେନ୍ନାଇ ଭର୍ସେସ ଆପଣଙ୍କର ଗୁଜରାଟ ଟାଇଟନ ଯୋଉଟା ମ୍ୟାଚ୍ ହେଇଥିଲା, ଯୋଉଟା କି ଗୁଜରାଟ ଟାଇଟନ ହାରି ଯାଇଥିଲା, ଆପଣ ଚେନ୍ନାଇରେ ହେଇଥିଲା। ତେଣୁ ହୋମ ଗ୍ରାଉଣ୍ଡ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଆମ ମାନେ ପ୍ରତି ଟିମକୁ ମିଳେ। ତ ଅବିକା ଯଦି ଆଜିକା ମ୍ୟାଚ୍ ଯଦି ଆମେ ଦେଖୁ, ନିଶ୍ଚୟ ଯୋଉଟା କି ଗୁଜରାଟ ଟାଇଟନ ୟାଙ୍କର ଯୋଉ ମ୍ୟାଚ୍ ହଉଛି ଆପଣ ଅହମ୍ମଦାବାଦରେ ହଉଛି, ଯୋଉଟା କି ଗୁଜରାଟ ଟାଇଟନର ହୋମ ଗ୍ରାଉଣ୍ଡଟା ଅଛି, ତ କୋଉଠି ନା କୋଉଠି ଟିକେ ଆଡଭାଣ୍ଟେଜ ରହିବ ଆପଣ ଗୁଜରାଟ ଟାଇଟନର। ଆଉ ଗୋଟେ ଯୋଉ ପଏଣ୍ଟ ଅଛି କି ତାଙ୍କର ଟିମର ବାଲାନ୍ସଟା ବହୁତ ପରଫେକ୍ଟଲି ବାଲାନ୍ସ ଅଛି। ବ୍ୟାଟିଂ ସାଇଡ୍ ବହୁତ ଭଲ ଅଛି, ବୋଲିଂ ସାଇଡ୍ ମଧ୍ୟ ବହୁତ ଭଲ ଅଛି। ତ ମୋର କୋଉଠି ଲାଗୁଛି ଟିକେ ଏଜ୍ ରହିବ ଗୁଜରାଟ ଟାଇଟନର।
ନିହାତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି କହିଲେ ଆପଣ ଯେ ଗୁଜରାଟ ଟିମ୍ ପାଇଁ ହୋମ୍ ଗ୍ରାଉଣ୍ଡର ଆଡଭାଣ୍ଟେଜ ରହିବ ଏବଂ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଏ ଟିମ୍ ଶକ୍ତିଶାଳୀ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଅନୁଭୂତି ରହିଛି, ଚାରି ଚାରିଥର ଜିତି ସାରିଛି ଟ୍ରଫି।
ଆବସୋଲ୍ୟୁଟଲି, ସେଟା ଅଛି। ତାଙ୍କର ମେନ୍ ଷ୍ଟ୍ରେନ୍ଥ ଅଛି ଏମ.ଏସ୍. ଧୋନି। ତାଙ୍କର ବ୍ରେନ୍ଟା ନିହାତି one of the finest brain in the world ଅଛି। As far the captain is concerned, one of the best captain in the world ଅଛନ୍ତି। ତେଣୁ ସେଇଟା ଗୋଟେ ତାଙ୍କର ଆଜିକା ଯୋଉ ମ୍ୟାଚ୍ ହବ, ସେଟା ଅଲମୋଷ୍ଟ ଏମିତି ହବ କି ଗୁଜରାଟ ଏମ.ଏସ୍. ଧୋନି ଭର୍ସେସ ଗୁଜରାଟ ଟାଇଟନ। ଆଉ ତାଙ୍କ ସାଙ୍ଗରେ ଯୋଉ ବହୁତ ଭଲ ପ୍ଲେୟାର ବି ଅଛନ୍ତି, ଏମିତି ନାହାନ୍ତି କି ନାହିଁ ବୋଲି। ଆପଣ ଡେଭିଡ କନୱେ ଅଛି, ଋତୁରାଜ ଗାୟକୱାଡ ଅଛି, ଆଉ ତାଙ୍କର ରବୀନ୍ଦ୍ର ଜାଡେଜାର ଇନିଂସ ବି ଆମେ ବହୁତ ଦେଖିନୁ, ଅବି ଯାଏଁ ଦେଖିନୁ। ଏବଂ ମହେନ୍ଦ୍ର ସିଂ ଧୋନିର ମୋଷ୍ଟ ପ୍ରୋବାବଲି ଏଟା ଲାଷ୍ଟ ମ୍ୟାଚ୍ ହେବାର ସମ୍ଭାବନା ଅଛି। ଯଦି ତାଙ୍କ ବି ଯଦି କିଛି 2-3 ଓଭର ଯଦି ମିଳେ, ବ୍ୟାଟିଂ କରିବାକୁ ମିଳିବ, ତାହେଲେ ଗୋଟେ ନିଶ୍ଚୟ ଗୋଟେ ଦମଦାର ଇନିଂସ ବି ଦେଖିବାକୁ ମିଳିବ।
ନିହାତି ଭାବରେ। ଏବଂ ଶୁଭମନ ଗିଲଙ୍କୁ ଅଟକାଇବା ଇଏ ବଡ଼ ଚ୍ୟାଲେଞ୍ଜ ରହିବ ଚେନ୍ନାଇ ଆଗରେ।
ନିଶ୍ଚୟ ରହିବ। ଆପଣ ଯଦି ଲାଷ୍ଟ ଚାରିଟା ଇନିଂସ ଦେଖିବେ, ତାହେଲେ ଚାରିଟା ଇନିଂସରେ ତାଙ୍କର ତିନିଟା ସେଞ୍ଚୁରୀ ଅଛି, ଏକ୍ସେପ୍ଟ ଚେନ୍ନାଇ ମ୍ୟାଚଟା। ଚେନ୍ନାଇରେ ସେ 40+ ରନ୍ କରିଥିଲେ, କିନ୍ତୁ ବାକି ଇନିଂସ ସବୁଥିରେ ସତର୍କ କରିଥିଲେ, 101, 106, 129। ତ ମତେ ଲାଗୁଛି କି ଏମ.ଏସ୍. ଧୋନି ବିଙ୍ଗ ଏ କ୍ୟାପ୍ଟେନ ନିଶ୍ଚୟ ଗୋଟେ ପ୍ଲାନ୍ କରିଥିବେ କି କେମିତି ତାକୁ ଅଟକେଇବେ କି ବହୁତ ଜଲ୍ଦି ତାକୁ ଆଉଟ୍ କରିଦେବେ। ଆଉ ଯଦି ତାକୁ ଶୁଭମନ ଗିଲକୁ ଯଦି ଆଉଟ୍ କରୁଛି, ତାହେଲେ ଚେନ୍ନାଇର ଟିକେ ଚାନ୍ସେସ୍ ରହିବ, ଅଦରୱାଇଜ ଡିଫିକଲ୍ଟ ହେଇଯିବ ଚେନ୍ନାଇ ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।